ଫସିଲେ ରାହୁଲ, ଏଥର ଜେଲ୍ ଯିବେ ନା ପଦ ଚାଲିଯିବ? ରାହୁଲଙ୍କ ନାଁରେ ଏତଲା ଦେଲା ବିଜେପି। ପୁଣି ଫସିଗଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ନାଁରେ ଏତଲା ଦେଲା ବିଜେପି ନେତୃତ୍ୱାଧୀନ ଏନଡିଏ। ତେଲୁଗୁ ଦେଶମ ପାର୍ଟି ସାଂସଦ ବାୟରେଡ୍ଡି ସାବ୍ରି ଏବଂ ବିଜେପି ସାଂସଦ ବାଂସୁରୀ ସ୍ୱରାଜଙ୍କ ସମେତ କେନ୍ଦ୍ରମନ୍ତ୍ରୀ ସଂସଦରେ ଆକ୍ରମଣ ଘଟଣାକୁ ନେଇ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛନ୍ତି। ସଂସଦ ମାର୍ଗ ପୋଲିସ ଷ୍ଟେସନରେ ବିରୋଧୀ ଦଳ ନେତା ରାହୁଲଙ୍କ ବିରୋଧରେ ଏତଲା ଦିଆଯାଇଥିବା ସୂଚନା ମିଳିଛି। ତେବେ ସଂସଦରେ ସକାଳୁ ସକାଳୁ ହାଇଡ୍ରାମା ଦେଖିବାକୁ ମିଳିଥିଲା। ବିଜେପି ନେତୃତ୍ୱାଧୀନ ଏନଡିଏ ସାଂସଦ ଏବଂ ଇଣ୍ଡି ବ୍ଲକ ସାଂସଦମାନେ ଆମ୍ବେଦକର ବିବାଦକୁ ନେଇ ପରସ୍ପରକୁ ସମାଲୋଚନା କରି ପ୍ରତିବାଦ କରିବା ବେଳେ ଉପୁଜିଥିଲା ଠେଲାଠେଲି ପରିସ୍ଥିତି। ଆଉ ଏହାରି ଭିତରେ ବିଜେପିର ଦୁଇ ଜଣ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହୋଇଥିବା ବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ସୂଚନା ମିଳିଛି। ଆଉ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଧକ୍କାମୁକିରେ ଏହିଭଳି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଂସଦ, ଯାହା ଏବେ ରାହୁଲଙ୍କ ପାଇଁ ଏକ ନୂଆ ବିବାଦ ସୃଷ୍ଟି କରିଛି। ଏହାକୁ ନେଇ ବିଜେପି ପକ୍ଷରୁ ରାହୁଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେପଟେ ଏହାକୁ ନେଇ କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, ସମ୍ପୃକ୍ତ ଘଟଣାର କାର୍ଯ୍ୟାନୁଷ୍ଠାନ ହେବ। ଠେଲାପେଲାରେ ଦୁଇ ଜଣ ସାଂସଦ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏବେ ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ହସ୍ପିଟାଲର ରିପୋର୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି, ଯାହା ଏବେ ଆଗକୁ ରାହୁଲଙ୍କ ପାଇଁ ପୁଣି ଏକ ବଡ଼ ଅଡୁଆ ଆଣୁଥିବା ସଂକେତ ଦେଲାଣି। ସେପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ଠେଲାପେଲା ଘଟଣାରେ ତାଙ୍କ ଆଣ୍ଠୁ ମାଡ଼ ହୋଇଛି, ଯାହାର ଏବେ ବଡ଼ ସର୍ଜରୀ ହେବ ବୋଲି ଦାବି କରି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଖଡ଼ଗେ। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ବାଚସ୍ପତିଙ୍କୁ ଦାବି କରିଛନ୍ତି କଂଗ୍ରେସ ସଭାପତି। ସେ କହିଛନ୍ତି, ଠେଲାପେଲାରେ ମୁଁ ମଧ୍ୟ ଗଭୀର ଆଘାତ ପାଇଛି। ଏଥିରେ ମୋତେ ଧକ୍କା ଲାଗିବାରୁ ମୋ ଆଣ୍ଠୁ ମାଡ଼ ହୋଇଛି। ପୂର୍ବରୁ ମୋ ଆଣ୍ଠୁର ଅବସ୍ଥା ଭଲ ନଥିବା ବେଳେ ଏହାର ସର୍ଜରୀ ହୋଇଥାନ୍ତା। ଆଉ ଏହି ଆଘାତ ଯୋଗୁଁ ମୁଁ ଛିଡ଼ା ହୋଇପାରିଲି ନାହିଁ। ପରେ କଂଗ୍ରେସ ସାଂସଦମାନେ ତାଙ୍କୁ ଏକ ଚେୟାର ଯୋଗାଇ ଦେବାରୁ ସେ ଘରକୁ ଫେରିଲେ ବୋଲି ନିଜ ଚିଠିରେ ଦର୍ଶାଇଛନ୍ତି ଖଡ଼ଗେ। Bureau report, ATV Odisha live.